ନମସ୍କାର। ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ ଶୁଭେଚ୍ଛା ସହ ସତ୍ୟପାଠର 2026ର ପ୍ରଥମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏ ଅଧ୍ୟାୟ କରିବା ପୂର୍ବରୁ ଆମେ ବହୁ କିଛି ଚିନ୍ତା କଲୁ ଯେ 2026 ଜାନୁଆରୀ 1ର ପ୍ରଥମ ଅଧ୍ୟାୟ କ'ଣ କରିବୁ। ଅନେକ ଚିନ୍ତା ଆସିଲା, ଅନେକ ଯେଉଁମାନେ ଶୁଭେଚ୍ଛୁଙ୍କ ସହିତ ଆଲୋଚନା କଲୁ। କିଏ କହିଲା ଆପଣ ଏକଦମ ପଜିଟିଭ ଷ୍ଟୋରିଟା କରନ୍ତୁ, କିଏ କହିଲା ଆପଣ ହ୍ୟୁମାନ୍ ଇଣ୍ଟରେଷ୍ଟ ଷ୍ଟୋରିଟା କରନ୍ତୁ। ଆମେ କହିଲୁ କ'ଣ ସତ୍ୟପାଠ ଆନିମାଲ ଇଣ୍ଟରେଷ୍ଟ ପାଇଁ ଚାଲୁଛି କି ସମସ୍ତଙ୍କ ପାଇଁ ଚାଲୁଛି? କିଏ କହିଲା ଆପଣ ଏନଭାୟରନମେଣ୍ଟ ଉପରେ କରନ୍ତୁ, କିଏ କହିଲା ନାରୀଙ୍କ ଉପରେ କରନ୍ତୁ, କିଏ କହିଲା ଆଦିବାସୀଙ୍କ ଅଧିକାର ଉପରେ କରନ୍ତୁ, କିଏ କହିଲା ଦୁର୍ନୀତି ଉପରେ ଗୋଟେ କରନ୍ତୁ। ଏ ସବୁକୁ ବୁଝିଲା ପରେ, ଆଲୋଚନା କଲା ପରେ ଆମେ ଜାଣିଲୁ ଏ ସବୁର କାରଣ କେଉଁ ଜାଗାରେ ରହିଛି। ଦୁର୍ନୀତି ହେଉଛି, ଆଦିବାସୀଙ୍କର ଜମି, ତାଙ୍କର ଅଧିକାର, ଜଙ୍ଗଲ ଜମି ପଳେଇ ଯାଉଛି, ମହିଳାଙ୍କ ସହିତ ଅତ୍ୟାଚାର ହେଉଛି, ଏଠି ଜଙ୍ଗଲ ଅସୁବିଧାରେ ଅଛି, ଏ ସବୁ କିଛି, ଶିକ୍ଷକମାନେ ଅସୁବିଧାରେ, ଏ ସବୁର କାରଣ କିଏ, କେଉଁମାନେ ଏଥିପାଇଁ ବିଶେଷ ଭାବରେ ଉତ୍ତରଦାୟୀ? ତେଣୁ ନିଷ୍ପତ୍ତି ନେଲୁ ଏ ସବୁର ଉତ୍ତରଦାୟୀ ଯିଏ ଆଉ ଯେଉଁମାନଙ୍କର ପ୍ରାଥମିକ କର୍ତ୍ତା ଆଉ ଯେଉଁମାନେ ବେଶୀ ଗଳା ଫଟେଇ ପାଟି କରୁଛନ୍ତି, ସେଇମାନଙ୍କ ଉପରେ ସତ୍ୟପାଠର 2026ର ପ୍ରଥମ ଅଧ୍ୟାୟ ହେବା ଆବଶ୍ୟକତା ହେଉଛି ଯେ ଭାରତୀୟ ଜନତା ପାର୍ଟି ଆଉ ଏହାର ସରକାର ଆଉ ଗଣତନ୍ତ୍ରରେ ରାଜନୈତିକ ଦଳ ନେତାଙ୍କୁ ମାଇନସ୍ କଲେ ଆପଣ କିଛି କରିପାରିବେନି। ଅର୍ଥାତ୍ ଏସବୁ ମୂଳରେ ଯଦି ଅସୁବିଧା ଯଦି ବଢ଼ି ଚାଲୁଛି ବା ସରକାର ଯିଏ ଅଛି ସେ ନିଜକୁ ସ୍ୱେଚ୍ଛାଚାରୀ ଭାବୁଛି ଆଉ ନଜରଅନ୍ଦାଜ କରୁଛି, ତାହେଲେ ବିରୋଧୀ ଦଳଙ୍କର ଭୂମିକା ଏ ଜାଗାରେ ଗୌଣ ଲାଗେ। ଅର୍ଥାତ୍ ବିଜୁ ଜନତା ଦଳ, କଂଗ୍ରେସ ୟାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ବାମଦଳ ଏମାନେ ନିରବଚ୍ଛିନ୍ନ ଭାବରେ ତାଙ୍କର ଆଦର୍ଶ ଆଉ ତାଙ୍କର ସିଦ୍ଧାନ୍ତ ଅନୁସାରେ କାମ କରୁଛନ୍ତି, ସିଏ ତାଙ୍କ ହିସାବରେ ଅଛନ୍ତି। ପ୍ରମୁଖ ତିନି ଦଳକୁ ନେଇକି ସତ୍ୟପାଠରେ ଅଧ୍ୟାୟ, ପ୍ରଥମ ଅଧ୍ୟାୟ। ପ୍ରଥମ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ସରକାର 2024ରେ ଯେଭଳି ପଲଟି ମାରିକି ଆସିଲା, ସମସ୍ତଙ୍କ ଭିତରେ ଏଭଳି ଏକ ଚିନ୍ତା ଆସିଲା ଯେ ଏଇଥର ସବୁ ଦୁଃଖ ପଳେଇବ। ଏ ଅସ୍ମିତା କଥା କହୁଛନ୍ତି, ଆମର କଥା କହୁଛନ୍ତି, ଆଦିବାସୀଙ୍କ କଥା କହୁଛନ୍ତି, ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କରାଉଛନ୍ତି, ଜଗନ୍ନାଥଙ୍କ ପାଇଁ ଏକ ଛାତି କାନ୍ଦୁଛି, ଇଏ ସବୁ ଓଡ଼ିଶା, ଓଡ଼ିଆ, ଓଡ଼ିଆ ଏମିତି ହେଉଛନ୍ତି ଯେ ଲାଗିଲା କି ଆଉ ଓଡ଼ିଶା ଓଡ଼ିଆଙ୍କର କିଛି ଆଉ ରହିବ ନାହିଁ ଅସୁବିଧା। ଓଡ଼ିଶା ଓଡ଼ିଆଙ୍କର ଦୁର୍ଦ୍ଦଶା କ'ଣ ଚାଲିଛି, ଇଏ ପୁରା ଦୀର୍ଘ ବିଗତ ଦେଢ଼ ବର୍ଷ ହେଲା ଆମେ ଏକଦମ ସୂତା ସୂତା ଦେଖିକି ଚାଲିଛୁ। ଆଜି ନୂଆ ବର୍ଷରେ ତାକୁ ଖୋଳିବାକୁ ଚାହୁଁନାହୁଁ। ତେବେ ମୋହନ ମାଝୀଙ୍କ ସରକାରକୁ ଏତିକି ଆମେ ଏଇ ନୂଆ ବର୍ଷରେ ଆଶା କରୁଛୁ ଯେ ବାବୁ ଖଣ୍ଡିଆ ସରକାରଟାକୁ ଟିକେ ପୁରା ପୁରା କରିଦେବେ। ଇଏ ଆଉ କାହାକୁ କ'ଣ ନ୍ୟାୟ ଦିଅନ୍ତୁ, କ'ଣ ନିଯୁକ୍ତି ଦିଅନ୍ତୁ, କ'ଣ କରନ୍ତୁ ଅଲଗା କଥା, ନିଜ ସରକାରକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ୟାଠାରୁ ବଡ଼ ଅନୁତାପ ଆଉ ଦୁଃଖର ବିଷୟ କ'ଣ ହେଇପାରେ? ଭାରତୀୟ ଜନତା ପାର୍ଟି ପାଇଁ ୟାଠୁ ବଡ଼ ଲଜ୍ଜାର ବିଷୟ କ'ଣ ହେଇପାରେ? ଶ୍ରେଷ୍ଠ ଭାରତ, ବିକଶିତ ଓଡ଼ିଶା, ପୂର୍ବ ଭାରତ, ଅନେକ ବଢ଼ିଆ ବଢ଼ିଆ ୱାର୍ଡ କଏନ୍ କରି ଅଣାଯାଉଛି। ଶୁଣିଲେ ମନ ଭିତରେ ଶିହରଣ ଆସିବ। 5 ଦିନ ଯିଏ ଖାଇନ ତ ସିଏ ଭାବିବ, ନା ନା, ମୁଁ ବି ପହଲୱାନ ଅଛି, ଲଢ଼ିକି ସଫା କରିଦେବି। ଏଇ କଥା କହୁଥିବା ଗୋଟେ ସରକାର ନିଜ ମନ୍ତ୍ରିମଣ୍ଡଳକୁ ସମ୍ପୂର୍ଣ୍ଣ କରିପାରିଲା ନାହିଁ। ମୋହନ ମାଝୀ ଆଶା କରୁଛୁ 26ରେ ଖଣ୍ଡିଆ ସରକାରଟା କିନ୍ତୁ ପୁରା ହବ। ଇଏ ଭଲ ଲାଗୁନାହିଁ। ଟୋଟାଲ ପୁରା ଓଡ଼ିଶାକୁ ବୁଝିବା ପାଇଁ 22ଟା ମନ୍ତ୍ରୀ ଦରକାର ମୁଖ୍ୟମନ୍ତ୍ରୀଙ୍କୁ ମିଶେଇକି। ଇଏ 22 ଆପଣ ଯୋଗାଡ଼ କରିପାରୁନାହାନ୍ତି, ସ୍ଥିର କରିପାରୁନାହାନ୍ତି। ଅର୍ଥାତ୍ ଭିତରେ ଭାରତୀୟ ଜନତା ପାର୍ଟି ଭିତରେ ଏଭଳି କ୍ଷମତାକୁ ନେଇକି ଟଣା ଉଟରା, ସଂଘର୍ଷ, ଘର୍ଷଣ, ତର୍ଷଣ ଯାହା ଅଛି, ଇଏ ପୁରା ପ୍ରତିଫଳିତ ହେଉଛି ସରକାର ଖଣ୍ଡିଆ ନେଚରକୁ ନେଇକି। ଆଉ ଯିଏ ଯାହା ଡାଇଲଗ ମାରୁନା କାହିଁକି, ଗୋଟିଏ ଗୋଟିଏ ମନ୍ତ୍ରୀ ଏକାଧିକ ବିଭାଗକୁ ନେଇକି ବସିଛନ୍ତି। ଏମାନେ ଏତେ କାଢୁଆ, ଏମାନେ ଏତେ ସ୍ୱୟଂ ସମ୍ପୂର୍ଣ୍ଣ, ଆତ୍ମନିର୍ଭରର ଯେଉଁ ଚାଲିଛି ସ୍ଲୋଗାନିୟରିଂ, ଇଏ ଗୋଟିଏ ଗୋଟିଏ ମନ୍ତ୍ରୀ ଏକାଧିକ କାହା ମନ୍ତ୍ରୀ କାହା ସହିତ କୋଉ ବିଭାଗ ବୁଝିବାର ନାହିଁ, ଯେଉଁଥିପାଇଁ କି କୋଉ ବିଭାଗ କ'ଣ ନୋଟିସ୍ ଦେଉଛି, ସେ ମନ୍ତ୍ରୀ ପରେ କହୁଛନ୍ତି ନା ମୁଁ ଜାଣିନାହିଁ। ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ କ'ଣ ହେଇଥିଲା ଆପଣ ଜାଣିଛନ୍ତି। ହଜାରେ ଏପଟ ନିଷ୍ପତ୍ତି ନିଆଯାଉଛି, ପୁଣି ତାକୁ ଫେରାଯାଉଛି। ଶିକ୍ଷକକୁ ଦେବା କଥା, ଶିକ୍ଷକ ଟ୍ରାନ୍ସଫର ଏମଏଲଏଙ୍କୁ ଦିଆଗଲା, ତାପରେ ପୁଣି ଫେରି ଆଣିଲେ। କିଛି କେହି କାହା ସହିତ ନାହିଁ।
ଯିଏ ଆଇନ ମନ୍ତ୍ରୀ, ସେ ଆହୁରି ପାଞ୍ଚଟା ବିଭାଗ ନେଇଛନ୍ତି। ସେ ଠିକାଦାରଙ୍କୁ ସମ୍ଭାଳିବାରେ ସମୟ ନାହିଁ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପୂର୍ତ୍ତ ବିଭାଗରେ, ସିଏ ଆଉ ଆଇନର ତର୍ଜମା କରିବେ କେତେବେଳେ? ତେଣୁ ଯିଏ ଯାହା ହେଇଗଲା ହେଇଗଲା। ଏପର୍ଯ୍ୟନ୍ତ ଓକିଲ ନିଯୁକ୍ତି ହେଇପାରିଲେ ନାହିଁ। ଆମେ କହୁଛୁ ଓକିଲ ତ ଆରମ୍ଭ କରିଛନ୍ତି, କୌଣସି ନିଗମର ଏପର୍ଯ୍ୟନ୍ତ ଅଧ୍ୟକ୍ଷ ନିଯୁକ୍ତି ହେଇପାରିଲା ନାହିଁ। ଏଠି କଥା ଉଠୁଛି ଯେ ନିଗମ ଗୁଡ଼ିକ ଯେଉଁ ଉଦ୍ଦେଶ୍ୟରେ ତିଆରି ହେଇଥିଲା ଆଉ ନିଗମ ଗୁଡ଼ିକର ଯେଉଁମାନେ ଅଛନ୍ତି, କାମ କରୁଛନ୍ତି, ତାଙ୍କର ଦେଖା ସୁଖା ଉତ୍ତରଦାୟିତ୍ୱ ନେବା ପାଇଁ ଯେଉଁ ଅଧ୍ୟକ୍ଷମାନଙ୍କ ନିଯୁକ୍ତିର ବ୍ୟବସ୍ଥା ଥିଲା, ଏ ବ୍ୟବସ୍ଥା କ'ଣ ଅଗଣତାନ୍ତ୍ରିକ ଥିଲା କି? ଯଦି ଥିଲା, ଆପଣ ଏବୋଲିଶ କରିଦିଅନ୍ତୁ, ଯେ ଦମ ଅଛି ଏବୋଲିଶ କରନ୍ତୁ। ଯଦି ନାହିଁ, ଏପର୍ଯ୍ୟନ୍ତ ଆପଣ ସେଗୁଡ଼ିକୁ କାହିଁକି ଖଣ୍ଡିଆ କରିକି ରଖିଛନ୍ତି? ଇଏ ପୁରାପୁରି ଭାବରେ ନିଜର ଦଳ ଭାଇଙ୍କୁ ଆପଣ ବଞ୍ଚିତ କରୁଛନ୍ତି, ରାଜ୍ୟବାସୀଙ୍କୁ ବଞ୍ଚିତ କରୁଛନ୍ତି। ରାଜ୍ୟର ତହବିଲ ଆଉ ୟାର ଖର୍ଚ୍ଚ ବାର୍ଚ୍ଚ ଯାହା କିଛି ରହିଛି, ତାକୁ ମଧ୍ୟ ମନ ଇଚ୍ଛା ଚାଲିଛି, ଦେଖାଶୁଣା କରିବାକୁ କେହି ନାହାନ୍ତି। ସେପଟେ ଦଳ ଭିତରେ ଯେଉଁ ଟଣା ଉଟରା ଚାଲିଛି, ଏ ଯୋଡ଼ା ଘୋଡ଼ା ତତ୍ତ୍ୱ ଏବେ ମାଡ଼ି ବସିଲାଣି ପ୍ରଶାସନକୁ। ବିଚରା ମୋହନ ମାଝୀ ମନମୋହନ ସାମଲଙ୍କୁ ଖୁସି କରିବାକୁ ଯାଇକି ତାଙ୍କୁ ଯୋଡ଼ା କଲେ, ତଥାପି ପେଟ ପୁରିଲା ନାହିଁ। ତଥାପି ବୋଧହୁଏ ମନମୋହନ ସାମଲଙ୍କର ଯେଉଁ ହାରିବାର ଦୁଃଖ, ମୁଖ୍ୟମନ୍ତ୍ରୀ ହଉ ହଉ ରହିଯିବାର ଦୁଃଖ, ଇଏ ଏପର୍ଯ୍ୟନ୍ତ କୋହ ବୋଧେ ସରୁନାହିଁ। ତାଙ୍କୁ ପୁଣି ମୁଦ୍ରାର ଦୁଇ ପାର୍ଶ୍ୱ କରିଦେଲେ ଯେ ଗୋଟିଏ ମୁଦ୍ରାର ଆମେ ହେଉଛୁ ଦୁଇ ପାର୍ଶ୍ୱ, ମୋହନ ଆଉ ମନମୋହନ। ତାପରେ ବି ମୋତେ ଲାଗୁଛି ହଉନାହିଁ। ମନମୋହନ ବାବୁ ବୋଧେ ଲାଗୁଛନ୍ତି ପୁରା ମୁଦ୍ରାଟା ମୋତେ ଦେଇଦିଅ, ଗୋଟେ ପାର୍ଶ୍ୱରେ ମୁଁ ରହିବି ନାହିଁ, ପୁରା ଦୁଇ ପାର୍ଶ୍ୱରେ ଯଦି ରହିବି ଠିକ୍ ଅଛି ବୋଧ ହୁଏ। ତା ନହେଲେ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକରେ ଏଇ ଯେଉଁ ବ୍ୟବସ୍ଥାଟେ ସୃଷ୍ଟି ହେଇଛି ଯେ ଦଳ ସଭାପତି ଜବରଦସ୍ତ ଚକା ମାଡ଼ିକି ବସିବେ ସେ ପଣ୍ଡାଲ ଉପରେ ବା ସେ ମିଟିଂରେ ବା ଫଙ୍କସନରେ ସରକାରୀ, ଏହାଦ୍ୱାରା କ'ଣ ଖୁସି ମିଳୁଛି ଅଲଗା କଥା। ବିଜେଡି ସରକାର ସମୟରେ ଚାଲୁଥିଲା ଇଏ, କିନ୍ତୁ ତାଙ୍କ ଦଳୀୟ ରାଜ୍ୟ ସଭାପତି, ଜିଲ୍ଲା ସଭାପତିଙ୍କୁ ଗୋଟା ଗୋଟା ଡାକି ଦେଉଥିଲେ ଜିଲ୍ଲା ମିଟିଂରେ। କିନ୍ତୁ ଏଇଭଳି ଜଣେ ରାଜ୍ୟ ସଭାପତି ଏଇଭଳି ଭାବରେ ଜୋର ଜବରଦସ୍ତି ବସିବା, ତେଲ ମାରିବା ପାଇଁ ପ୍ରଶାସନରୁ ଡକରା ଆସିପାରେ, କିନ୍ତୁ ନିଜର ଗାରିମାକୁ ବଞ୍ଚେଇବା ପାଇଁ ମନମୋହନ ସାମଲ ଏହାକୁ ନ ଆଡ଼େଇକି ଇଏ 56 ଇଞ୍ଚ କରିକି ବସୁଛନ୍ତି, ଫୁଲମାଳ ନେଉଛନ୍ତି ମଝିରେ ବସିକି। ମାନ ନା ମାନ ମେ ତେରା ମେହମାନ। ଏଇ ଯେଉଁ ବ୍ୟବସ୍ଥାଟି ଚାଲିଛି, ଇଏ 2026ର ଏ ଖଣ୍ଡିଆ ବ୍ୟବସ୍ଥାଟି ମଧ୍ୟ ବନ୍ଦ ହେଲେ ଇଏ ଭାରତୀୟ ଜନତା ପାର୍ଟି ଗାରିମାମୟ ହୁଅନ୍ତା, ଯେ ସବୁବେଳେ କୁହେ ହେଉଛି ଆମେ ହେଉଛି ପାର୍ଟି ୱିଥ୍ ଡିଫରେନ୍ସ। ଆମେ ଏ ଶସ୍ତା କ୍ଷମତା ଚୌକି ପାଇଁ, ପଣ୍ଡାଲ ପାଇଁ, ମଞ୍ଚ ପାଇଁ ଆମେ ବିକଳ ନୁହଁ। କିନ୍ତୁ ଲାଗୁଛି ଇଏ ସବୁ ଠିକ୍ ଅଛି, ଏ ଭାରତୀୟ ଜନତା ପାର୍ଟିର ଏ ସିଦ୍ଧାନ୍ତ ହେଇଥାଇପାରେ, କିନ୍ତୁ ଲାଗୁଛି ବହୁତ ଦିନ ଧରିକି ଯେତେବେଳେ ଗୋଟେ ରାଜନୈତିକ ଦଳ ବିରୋଧୀ ଦଳ ଭାବରେ ରହିଯାଏ, ବୋଧହୁଏ ନେତାଙ୍କ ଭିତରେ କ୍ଷମତା ବା ନେତାମାନେ କ୍ଷମତା କଙ୍ଗାଳ ହେଇଯାଆନ୍ତି। ଏ କଥା ବା ଏଇଭଳି କଥା ଉଠୁଛି ଏଇଥିପାଇଁ, ମୌକା ଦଉଛନ୍ତି ଆପଣମାନେ। ଏବେ ନିକଟରେ ପୁଣି ଗୋଟେ ଭଦ୍ରକର ଗୋଟେ ରାସ୍ତା କ'ଣ ତାର ଉଦ୍ଘାଟନ ହେଇଛି, ସେଥିରେ ମନମୋହନ ସାମଲଙ୍କ ନାଁ ଉପରେ, ଅର୍ଡର ପ୍ରେସିଡେନ୍ସରେ ମନ୍ତ୍ରୀଙ୍କ ନାଁ ତଳେ। ମନମୋହନ ସାମଲ ଏମଏଲଏ ନୁହନ୍ତି, କିଛି ନୁହନ୍ତି। ଆମେ ସେଇଥିପାଇଁ କହୁଛୁ, ମନମୋହନ ସାମଲଙ୍କୁ ଯଦି ଆପଣ ସମ୍ମାନ ଦେବାର ଅଛି ଭାରତୀୟ ଜନତା ପାର୍ଟିର, ତାହେଲେ ବ୍ୟବସ୍ଥିତ ଢଙ୍ଗରେ ସମ୍ମାନ ଦିଅନ୍ତୁ। କାହିଁକି କ୍ୟାବିନେଟରେ ଏଭଳି ଏକ ନିଷ୍ପତ୍ତି ପାସ୍ କରାଯାଉ ନାହିଁ ଯେ ମନମୋହନ ସାମଲ ହେବେ ଷ୍ଟେଟ୍ ଆଡଭାଇଜରୀ କମିଟିର chairman? He will only advise to Mohan Majhi. ଯେଭଳି କି ଏନଡିଏରେ, ସରି, ୟୁପିଏରେ ମନମୋହନ ସିଂଙ୍କ ସରକାର ସମୟରେ ସୋନିଆ ଗାନ୍ଧୀ ଥିଲେ ଚେୟାରପର୍ସନ ଯେଉଁ ନ୍ୟାସନାଲ ଆଡଭାଇଜରୀ କାଉନସିଲରେ। ଏଭଳି କଲେ କୌଣସି କିଛି ଅସୁବିଧା ରୁହନ୍ତା ନାହିଁ। କିନ୍ତୁ କିଛି ରହିବନି, ସବୁ ଜାଗାରେ ଆସିକି ସରକାରୀ ବ୍ୟବସ୍ଥାରେ ବଳାତ୍କାର କରିବୁ। ଏବେ ଆସିବା ବିଜୁ ଜନତା ଦଳ ପାଖକୁ। ନବୀନ ପଟ୍ଟନାୟକଙ୍କୁ ନୂଆ ବର୍ଷରେ ଅନେକ ଅନେକ ଅଭିନନ୍ଦନ ସହ ଆମେ ଏତିକି କଥା ପଚାରିବାକୁ ଚାହୁଁଛୁ, ନବୀନ ବାବୁ, ଆଉ କେତେ ଦିନ ବିଜୁ ଜନତା ଦଳ ଆଉ ଦଳର ନେତାମାନେ ଆପଣଙ୍କ ସହ ଆଡଜଷ୍ଟ କରିବେ? ଦଳର ନେତା ଦଳେ ବାହାରିକି ଅଲଗା ବସିଲେଣି, ମେଳି କଲେଣି। ତାଙ୍କର ଉଦ୍ଦେଶ୍ୟ କି ଆପଣଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଦଳ ସଭାପତିଙ୍କର ସମୟ ନାହିଁ, ଦଳ ବିରୋଧୀ ଦଳ ଭାବରେ କ'ଣ ଚିନ୍ତା କରାଯିବ? ଆମେ ଏପର୍ଯ୍ୟନ୍ତ ହୃଦୟଙ୍ଗମ କରିବା ଅବସ୍ଥାରେ ନାହୁଁ ଯେ ଆମେ ସରକାରରେ ନାହୁଁ, ଆମେ ବିରୋଧୀ ଦଳ ହେଇଗଲୁଣି। ତେଣୁ ଆପଣଙ୍କର ରେସ୍ପନ୍ସ ଆସୁ ଆସୁ ଏତେ ବିଳମ୍ବ ହେଇଯାଉଛି ଯେ ଆମମାନେ ଏ ବାବଦରେ କ'ଣ କରିବୁ ଜାଣିପାରୁନୁ। ଆମେ ଆମମାନଙ୍କର ଗୁରୁତ୍ୱ ଆଉ ସତ୍ତା ହରେଇବାକୁ ବସିଲୁଣି।
ବିରୋଧୀ ଦଳ ନେତା ହିସାବରେ। ସେପଟେ ସମସ୍ତେ ଅନେଇକି ବସିଛନ୍ତି ଯେ ବାବୁ ଉତ୍ତରାଧିକାରୀ କିଏ ହେବ। କିନ୍ତୁ ନବୀନ ବାବୁ ନଛୋଡ଼ ବନ୍ଧା। ଇଏ କହୁଛନ୍ତି, ମୋ ସହିତ ସମସ୍ତେ ଆଡ଼ଜଷ୍ଟ କରିବେ, ମୁଁ ଯେତିକି ଯାହା କରିବି ବା ନ କରେ ସମସ୍ତେ ମୋ ସହିତ ଆଡ଼ଜଷ୍ଟ କରିବେ। ତେଣୁ ନବୀନ ବାବୁଙ୍କ ପ୍ରତି ଏଇ କଥା ଯେ ବିରୋଧୀ ଦଳ ନେତା ହିସାବରେ ଟିକେ ବାହାରନ୍ତୁ ବା ନହେଲେ ବ୍ୟବସ୍ଥାଟେ ଏଭଳି କରନ୍ତୁ ଯେ ଲାଗିବ ଯେ ବିଜୁ ଜନତା ଦଳ ହେଉଛି ପ୍ରମୁଖ ବିରୋଧୀ ଦଳ। କିନ୍ତୁ ଏବେ ବି ଲାଗୁଛି ବୋଧ ହୁଏ କୋଆଲିସନ ସରକାର ଚାଲିଛି, ଆପଣ ବିନା ପାୱାର ସେୟାରିଂରେ ଆପଣ ସମର୍ଥନ ଦେଉଛନ୍ତି ଭାରତୀୟ ଜନତା ପାର୍ଟିକୁ। ଏ ଚିନ୍ତନ ନ ରହୁ। ଏବେ ଆସିବା କଂଗ୍ରେସ ଭକ୍ତ ଦାସଙ୍କ ପାଖକୁ। ଭକ୍ତ ବାବୁଙ୍କୁ ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ। ଦଳ ପୁରା ଦି ଭାଗ କରିସାରିଲେଣି, ଗୋଟେ ପଟେ କୋଶଳ ଆଉ ଗୋଟେ ପଟେ କୋଷ୍ଟାଲ ନାଁରେ। ଏପରିକି କୋଶଳ ନେତା ବି ଆପଣଙ୍କ ସହିତ ଖସିବାକୁ ବସିଲେଣି। ଦଳର ପୁରୁଖା ନେତା ଏବେ ଆପଣଙ୍କୁ ମାନିବାକୁ ନାରାଜ। କିନ୍ତୁ ଗୋଟିଏ କଥା ମାନିବାକୁ ପଡ଼ିବ ଯେ ଭକ୍ତ ଦାସ କିଛି ଏଭଳି କଠୋର ନିଷ୍ପତ୍ତି ନେଉଛନ୍ତି, ବିଗତ ଦିନରେ କଂଗ୍ରେସର ପିସିସି ସଭାପତିମାନେ ଏଭଳି ନିଷ୍ପତ୍ତି ବହୁତ କମ୍ ନେବାର ନଜିର ଥିବ। କିନ୍ତୁ ଦଳ ଏପର୍ଯ୍ୟନ୍ତ ଆପଣ ଯେଉଁ ସ୍ଲୋଗାନ ଆରମ୍ଭ କଲେ, ସେ ସ୍ଲୋଗାନକୁ ଅଧା ଛାଡ଼ିଲା ଭଳି ଲାଗିଲା। ଆଉ ସିଲେକ୍ଟିଭ ପ୍ରୋଟେଷ୍ଟ ଯେଉଁ କରୁଛି କଂଗ୍ରେସ, ଏ ସିଲେକ୍ଟିଭ ପ୍ରୋଟେଷ୍ଟକୁ ଟିକେ ଛାଡ଼ନ୍ତୁ ଭକ୍ତ ବାବୁ। ନାରୀ ନିର୍ଯାତନା କଥା ଉଠିଲା, କିନ୍ତୁ ଆପଣଙ୍କର ସିଲେକ୍ଟିଭ ନାରୀ ନିର୍ଯାତନାକୁ ନେଇକି ମୋ କଲିଲେ। କିଟ୍ କିସ୍ ହେଉଛି ବା ଗୋଟେ ବିରାଟ ବଡ଼ ତାର ଉଦାହରଣ। ସେଥିରେ ବାଲି ଚୋରି କଥାକୁ ନେଇକି ଆପଣ କେବଳ ଗଣମାଧ୍ୟମରେ କାହାକୁ ଚୋର କହିଦେଲେ, କିନ୍ତୁ ଏ ବାବଦରେ କଂଗ୍ରେସର ଭୂମିକା, କଂଗ୍ରେସ ଏ ବାବଦରେ କିଛି କରୁନାହିଁ। କଂଗ୍ରେସ ପାଇଁ ସବୁକିଛି ଓକେ। କାରଣ ବୋଧ ହୁଏ ଏଇଥିପାଇଁ କଂଗ୍ରେସର ବହୁ ନେତା ବାଲି କାରବାରରେ ଅଛନ୍ତି ବୋଧ ହୁଏ। ବିଜୁଳିକୁ ନେଇକି ଆପଣ ବାହାରୁଛନ୍ତି, କିନ୍ତୁ ସିଲେକ୍ଟିଭ, ଆଉ 2 ଦିନ ପରେ ଚୁପ୍ ବସିବେ। ତେଣୁ କଂଗ୍ରେସକୁ ସଂଗଠିତ କରିବା ପାଇଁ ଭକ୍ତ ଦାସ ଆଉ ଥରେ ଅଣ୍ଟା ଭିଡ଼ିବା, ଜବରଦସ୍ତ ଅଣ୍ଟା ଭିଡ଼ିବା ଦରକାର। ଆଉ କଂଗ୍ରେସ ଯେଉଁ ଭାଗ ଭାଗ ହେଇକି ଯାଉଛି, ତାକୁ ଅଟକେଇବା ଦରକାର। ଇଏ ଥିଲା ନୂଆ ବର୍ଷରେ ସତ୍ୟପାଠର ପ୍ରଥମ ଏପିସୋଡ। ଆମର ପ୍ରୟାସ, ଓଡ଼ିଶାର ସବୁକିଛି ଠିକଠାକ ଚାଲିବ ଯଦି ପ୍ରମୁଖ ରାଜନୈତିକ ଦଳ ଆଉ ନେତାମାନେ ଏମାନଙ୍କ କର୍ତ୍ତବ୍ୟ ଠିକଠାକ କରିବେ। ଯଦି ସରକାର ଥିବା ଦଳ ଯଦି ସିମ୍ବଲିକ ଆଦିବାସୀଙ୍କ ପାଇଁ ଆଦିବାସୀ ମୁଖ୍ୟମନ୍ତ୍ରୀ କରିକି ଚୁପ୍ ବସିବ, ଆଉ ସେପଟୁ କେନ୍ଦ୍ରରୁ ଦଳ ନେତା ଆସିବେ, ଜାତି ଆଧାରରେ ଚଷା ସମ୍ମିଳନୀ କରିବେ, କିନ୍ତୁ ଚାଷୀଙ୍କ ସମସ୍ୟା ବିଷୟରେ କଥାଟି ହେବେ ନାହିଁ, ଏ ରାଜ୍ୟ ରସାତଳକୁ ଯିବା ଥୟ। ତେବେ ନୂଆ ବର୍ଷର ଆମର ଏ ଅନୁଚିନ୍ତା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ମୋହନ ମାଝୀ ଏ ରାଜ୍ୟକୁ ଏଭଳି ନେତୃତ୍ୱ ଦିଅନ୍ତୁ ଯେ ସାରା ଭାରତବର୍ଷ ଜାଣିବ ଯେ ଓଡ଼ିଶା ଓ ଓଡ଼ିଆମାନେ ଏ ରାଜ୍ୟକୁ ପ୍ରଗତିକୁ ବା ରାଜ୍ୟକୁ ବିକାଶରେ ଆଗକୁ ନେବା ପାଇଁ ଏକ ଦୃଢ଼ ଇଚ୍ଛା ଶକ୍ତି ଥିବା ଜାତି ଭଳି ପୁଣି ଥରେ ଛିଡ଼ା ହେଇଛନ୍ତି। ନମସ୍କାର।